ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ଆଜି ହେଉଛି ବିଶ୍ୱ ହୃଦୟ ଦିବସ। ପ୍ରତ୍ୟେକ ହୃଦୟ ପାଇଁ ସାଇତା ହୃଦୟ ମଧ୍ୟରେ ଉଦ୍ବେଳନର ଦିନ। ହେଲେ ବେଳେବେଳେ ସାମାନ୍ୟ ବୁଝାମଣାରୁ ଏହି ହୃଦୟଟି ଭାଙ୍ଗିଯାଏ, ଖୁବ୍ କ୍ଷତାକ୍ତ ବି ହୁଏ ଆଉ ମନ ଖୁବ୍ କଷ୍ଟ ବି ପାଏ। ହେଲେ ଆଜିର କାହାଣୀ ହୃଦୟର କିଛି ଭିନ୍ନ କଥାକୁ ନେଇ ରଚନା କରାଯାଇଛି, ଯାହାର ଶୀର୍ଷକ ଅଛି ହୃଦୟ। ତେବେ କାହାଣୀ ମଧ୍ୟକୁ ଯିବା ପୂର୍ବରୁ ପୁଣି ଥରେ କହି ରଖି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ହୃଦୟ, ଗାଳ୍ପିକ ଅରବିନ୍ଦ ଦାସ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ଗୀତଟିକୁ ଆଜି ମୁଁ ଖୁସିରେ ଗୁଣଗୁଣେଇଥିଲି। ପ୍ରତିଶ୍ରୁତି ନିଜ ପ୍ରତିଶ୍ରୁତି ରକ୍ଷା କରି ଆଜି ମୋତେ ଭେଟିବାକୁ ଆସୁଛି କ୍ୟାଣ୍ଡେଲ୍ ଲାଇଟ୍ ଡିନର ପାଇଁ। ଖୁସିରେ ମୋ ମନ କୁଣ୍ଢେମୋଟ ହୋଇଯାଉଥିଲା। ଖବରଟା ମୁଁ ବିଶ୍ୱାସ କରୁନଥିଲି ପ୍ରତିଶ୍ରୁତି ନିଜେ ଆସୁଛି ବୋଲି। ଖୁସି ଖବର ପାଇଥିଲି ମୁଁ। ତଥାପି ମନରେ ଟିକେ ଆଶଙ୍କା ଦେଖାଦେଉଥିଲା, ହଠାତ୍ ତା ମନ ପରିବର୍ତ୍ତନ କେମିତି ହେଲା? ମୋତେ କାହିଁକି ଦେଖିବାକୁ ଆସୁଛି? ଦୟା, ମୁଁ ନ ମରି ବଞ୍ଚିଛି ବୋଲି? ସେ ମୋ ସହ କିଛି ଗେମ୍ ଖେଳୁନି ତ? ପ୍ରତିଶ୍ରୁତି ସାମନ୍ତରାୟ ମୋ ପ୍ରେମିକା, ନା ନା, ବରଂ କହିବାକୁ ଗଲେ ମୋ ପୂର୍ବତନ ପ୍ରେମିକା। ଦର୍ପଣରେ ନିଜକୁ ଦେଖିଲି, ଗୋଟେ ଶୁଖିଲା ହସ ଖେଳିଗଲା ମୋ ମୁହଁରେ। ମୋର ଏବେ କ'ଣ କୌଣସି ନୂଆ ପ୍ରେମିକା ଅଛନ୍ତି ଯେ ପ୍ରତିଶ୍ରୁତି ପୂର୍ବତନ ପ୍ରେମିକା ହୋଇଗଲା? ସେ ତ ମୋର ଏକମାତ୍ର ପ୍ରେମିକା। ଆଉ କାହାକୁ ପ୍ରେମ କରିବା କଥା ତ କେବେ ମୋ ମନକୁ ଆସେନି। ହୃଦୟରେ ତ ଗୋଟିଏ ଜାଗା ଥାଏ ମନର ମଣିଷ ପାଇଁ, ସେଠି ଏକାଧିକ ପ୍ରେମିକା କେମିତି ରହିବେ? ଅଥବା ହୋଇପାରେ ମୋ ଦୁର୍ବଳ ହୃଦୟ ମଣିଷ ବୋଲି ଏକମାତ୍ର ପ୍ରେମିକା ଛଡ଼ା ଆଉ କାହାକୁ ସେଠି ସ୍ଥାନ ଦେଇପାରିନି। ଏ ଦିଲ ନାଦାନ ଦିଲ ତ ବଚ୍ଚା ହେ, ସୀସା ହୋ ୟା ଦିଲ ଟୁଟ ଜାତା ହେ। ଅନେକ ହିନ୍ଦୀ ସିନେମା ଗୀତ ମନକୁ ଆସୁଥିଲା ଆଜି। ନିଜ ପ୍ରେମ ଓ ପ୍ରେମିକାକୁ ନେଇ ସବୁ ପ୍ରେମିକ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖନ୍ତି। ମୁଁ ବି ଦେଖିଥିଲି ପ୍ରତିଶ୍ରୁତିକୁ ନେଇ। ଅନେକ ଦିନ ତଳେ କଲେଜ ସାଙ୍ଗ ପ୍ରୀତମ ଚୌଧୁରୀ ମୋତେ କହିଥିବା କଥା ମନେ ପଡ଼ୁଥିଲା, ବିସ୍ମୟ, ତୁ ଗୋଟେ ଇମୋସନାଲ ଫୁଲ୍। ପ୍ରତିଶ୍ରୁତି ଭଳି ସୁନ୍ଦରୀ ଝିଅକୁ ଜମା ବିଶ୍ୱାସ କରିବୁନି। ହଜାରେ ପୁଅଙ୍କ ହୃଦୟ ଭାଙ୍ଗନ୍ତି ସେମାନେ। ପ୍ରେମ ସେମାନଙ୍କ ପାଇଁ କେବଳ ଗୋଟେ ଖେଳ, ଗେମ୍। ପ୍ରେମ ଗୋଟେ ଖେଳ? ବନ୍ଧୁ ଦିବାକର ସିଗାରେଟ୍ ଲଗେଇ ମୋତେ ପଚାରେ, ସିଗାରେଟ୍ ଟାଣିବୁ? ସବୁଥର ଭଳି ମନା କରେ ମୁଁ। ଯଦିଓ ସିଗାରେଟ୍ ଓ ପାନ ପଇସା ପାଇଁ ମୁଁ ହିଁ ଦିଏ ସାଙ୍ଗମାନଙ୍କ ପାଇଁ। ସିଗାରେଟ୍ ଟାଣିଲେ ତୋ ମନର ସବୁ ଡର ଧୂଆଁ ସହ ଫୁ ହୋଇ ଉଡ଼ିଯିବ, ହାଲକା ହୋଇଯିବ ମନ। ସତରେ କ'ଣ ଏମିତି ହୁଏ? ପ୍ରେମ କଲେ ହୃଦୟ ତଳେ ନିଆଁ ଲାଗେ, ଅହରହ ଜଳୁଥାଏ ସେ ପ୍ରେମାଗ୍ନି। ପ୍ରେମ ତ ଏକ ଝରଣା, କୁଳୁକୁଳୁ ହୋଇ ବହିଯାଏ। ପ୍ରେମ ତ ଏକ ଶିଶିର ବିନ୍ଦୁ, ଯେଉଁଠି ପ୍ରେମିକାର ମୁହଁ ଚିକଚିକ୍ କରେ। ପ୍ରେମ ଏକ ପ୍ରଜାପତି, ଡେଣା ମେଲି ଉଡ଼ୁଥାଏ। ପ୍ରେମ କେବେ ଧୂଆଁ ହୋଇପାରେ ନା। ପ୍ରତିଶ୍ରୁତି ମୋତେ ଅବଶ୍ୟ କେତେଥର ସତର୍କ କରି କହିଥିଲା, ତମେ ସେ ଲଫଙ୍ଗା ଠୋକାଙ୍କ ସାଙ୍ଗରେ ମିଶି କାହିଁକି ସେଇ ପାନ ଦୋକାନରେ ଠିଆ ହେଉଛ? ପାନ ସିଗାରେଟ୍ ଖୋଇ ତମକୁ ସେମାନେ ଖରାପ କରିଦେବେ। ହସି ଦେଇ କହିଥିଲି, ମୁଁ କ'ଣ ଗୋଟେ ମେସିନ୍ ଯେ ଖରାପ ହେବି? ତା ଛଡ଼ା ମୁଁ ଗୋଟେ ସାଧା ଧଳା କନା ନୁହଁ ଯେ ମୋ ଉପରେ କିଏ ପାନ ଛେପ ପକାଇଦେବ ଆଉ ମୋ ଦେହରେ ଦାଗ ହୋଇଯିବ, କିମ୍ବା ମୁଁ ସିଗାରେଟ୍ ଧୂଆଁ ନୁହଁ ଯେ ମୋତେ କିଏ ଫୁଙ୍କି ଉଡ଼େଇଦେବ। ମୁଁ ଗୋଟେ ହୃଦୟ ଡିଜାଇନର ଲକେଟ୍, ଯିଏ କେବଳ ମୋ ପ୍ରେମିକା ବେକରେ ଓହଳିଥିବ। ଆଚ୍ଛା, ଲକେଟ୍ ଭିତରେ ଥିବା ଫଟୋ ଭଳି କିଛି ପ୍ରେମିକ ଆତ୍ମଗୋପନ କରନ୍ତି, ପ୍ରେମକୁ ଜଣେଇବା ଦରକାର। ମୋ ସାଙ୍ଗମାନେ ମୋତେ ଉପଦେଶ ଦେଉଥିଲେ, ଶୁଣୁ, ଯଦି ପ୍ରତିଶ୍ରୁତି ଘର ଲୋକେ ରାଜି ନ ହୁଅନ୍ତି ତେବେ ତାକୁ ନେଇ କୁଆଡ଼େ ପଳା ଅଥବା ଜବରଦସ୍ତି କୋର୍ଟ ମ୍ୟାରେଜ୍ କରିନେ। ଜବରଦସ୍ତି କଦାପି ନୁହେଁ, ଘର ଲୋକଙ୍କ ଆଶୀର୍ବାଦ ସହ ବାହାଘର ହେବ ମୁଁ କହେ।
କଲେଜ ଗେଟ୍ ବାହାରେ ଥିବା ପାନ ଦୋକାନ ଆମ ଟୋକାଙ୍କ ଆଡ୍ଡା ଥିଲା। ଏମିତି ପାନ ଦୋକାନରେ କେବଳ ଖଟି ଗୁଲିଗପ ହୁଏ ନା, ବରଂ ଅନେକ ପ୍ରେମ କାହାଣୀର ମୂଳଦୁଆ ପଡ଼େ ଆଉ ଭାଙ୍ଗି ବି ଯାଏ। ପ୍ରାୟତଃ ପାନ ଦୋକାନ, କଲେଜ ବିଲ୍ଡିଂ, ଲାଇବ୍ରେରୀ, କ୍ୟାଣ୍ଟିନ୍, ପାର୍କର ସିମେଣ୍ଟ ବେଞ୍ଚ ଆଉ କେତେବେଳେ କୃଷ୍ଣଚୂଡ଼ା ଗଛ ସବୁ କଲେଜ ବେଳ ପ୍ରେମର ମୂକ ସାକ୍ଷୀ ଥାନ୍ତି। ଅନେକ ଥର ମୁଁ ଭାବିଛି ଯେ ମୁଁ ନିଜେ ବୋଧେ ନିଜ ପ୍ରେମ କାହାଣୀର ମୂକ ସାକ୍ଷୀ। କେଉଁଠି ପଢ଼ିଥିଲି, ଉତ୍ତମ ଚିନ୍ତାଧାରା ସମ୍ପନ୍ନ ଲୋକେ ପ୍ରତିଶ୍ରୁତି ଦିଅନ୍ତି ଆଉ ଉତ୍ତମ ଚରିତ୍ରବାନ ଲୋକେ ପ୍ରତିଶ୍ରୁତି ରକ୍ଷା କରନ୍ତି। ମୋ ପ୍ରେମିକା କେଉଁ କାଟେଗୋରୀରେ ଯିବ? ଆମ ଦୁଇ ଜଣଙ୍କ ପ୍ରେମ କାହାଣୀ କେବେ କେମିତି ଆରମ୍ଭ ହୋଇଥିଲା ତା ମୋର ମନେ ନାହିଁ। କୁହନ୍ତି ପ୍ରେମ କରାଯାଏ ନା, ବରଂ ହୋଇଯାଏ। ଈଶ୍ୱର କାଳେ ପ୍ରେମର ସୂତ୍ରଧର। ତାହେଲେ ଭାଙ୍ଗି ଯାଉଥିବା ପ୍ରେମ କାହାଣୀର ସୂତ୍ରଧର କିଏ? ଦ୍ୱିତୀୟ ଈଶ୍ୱର? ଈଶ୍ୱର ଜଣେ ନା ଦୁଇ ଜଣ ଅଥବା ଅନେକ? କାରଣ ଦୁନିଆରେ କୋଟି କୋଟି ପ୍ରେମ କାହାଣୀ ପାଇଁ ଜଣେ ଈଶ୍ୱର ରହିବା କଦାପି ସମ୍ଭବ ନୁହେଁ। ଥରେ ମୁଁ ତାକୁ ଧୀର ସ୍ୱରରେ କହିଥିଲି, ଜୀବନରେ ତିନୋଟି ଜିନିଷ ଭାଙ୍ଗିବା ଜମା ଉଚିତ ନୁହେଁ: ପ୍ରତିଶ୍ରୁତି, ଭରସା ଆଉ ଅନ୍ୟର ହୃଦୟ। ପ୍ରତିଶ୍ରୁତି ହସିଦେଇ କହିଥିଲା, ବେଳେବେଳେ ମୋର ସନ୍ଦେହ ହୁଏ ତମେ ସତରେ ସରଳ ନା ସତରେ ବୋକା ବୋଲି ଅଭିନୟ କର। ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇ ଅନେଇବାରୁ ଫେଙ୍କିନା ହସିଦେଇ କହିଥିଲା, ଆରେ ବାବା, ପ୍ରତିଶ୍ରୁତି ରଖିବା ସବୁବେଳେ ସମ୍ଭବ ନୁହେଁ ବୋଲି କ'ଣ ଲୋକମାନେ ପ୍ରତିଶ୍ରୁତି ଦେବା ବନ୍ଦ କରିଦେବେ? ଆଉ ହଁ, ମୁଁ ପ୍ରତିଶ୍ରୁତି ଦେଉଛି ସବୁବେଳେ ତୁମର ହୋଇ ରହିବି ତମ ହୃଦୟ ଭିତରେ। ହସିଦେଇ କହିଥିଲି, ହୃଦୟରେ କ'ଣ ତମେ ଜାଗା ହେବ? ବଡ଼ ଘରେ ରଖିବି ତୁମକୁ। ଆମେ ସମୁଦ୍ର କୂଳରେ ଗୋଟେ ବଡ଼ ଘର କିଣିବା, ସେଇ ଘରେ ତମେ ଆଉ ମୁଁ। ଛାତ ଉପରେ ଜହ୍ନ ରାତିରେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବା। ଆଉ ହଁ, ଯଦି ତମେ ଆଉ କାହାକୁ ବାହା ହୋଇଯିବ ତେଣେ ପ୍ରମିସ୍ କର ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ମୋ ସହ ଅନ୍ତତଃ କରିବ। ସେଦିନ ଛଳଛଳ ଆଖିରେ ଦୁହେଁ ଦୁହିଁଙ୍କୁ ହାତକୁ ଜାବୁଡ଼ି ଧରିଥିଲୁ। ପ୍ରେମିକା ପାଇଁ ପ୍ରେମିକର ହୃଦୟଠାରୁ ବଡ଼ ଜାଗା ଦୁନିଆରେ ନାହିଁ। ତେବେ ପ୍ରତିଶ୍ରୁତି ନିଜ ପ୍ରତିଶ୍ରୁତି ରଖିଲା ନାହିଁ। ମୋ ସ୍ୱାସ୍ଥ୍ୟ ଅବସ୍ଥା ଜାଣି ତାଙ୍କ ଘରେ ବାହାଘର ପାଇଁ ମନା କରିଥିଲେ। ମୋ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ମୋ ଜୀବନର ଗ୍ୟାରେଣ୍ଟି ନଥିଲା। ତେବେ କେଉଁ ଝିଅର ବାପା ମା ପରିବାର ଲୋକେ ମୋ ଭଳି ଜୋଇଁ ବାଛିବେ ଯାହାର ୱାରେଣ୍ଟି ପିରିୟଡ଼ ସୀମିତ, ହୁଏତ ଅଳ୍ପ କିଛି ମାସ ବା ବର୍ଷ। ମାନସିକ ଦୁଶ୍ଚିନ୍ତା ଯୋଗୁଁ ମୋ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗୁଡ଼ୁଥିଲା। ତଥାପି ମୁଁ ଖୁସି ଥିଲି। ପ୍ରତିଶ୍ରୁତିକୁ କହିଥିଲି, ତମେ ପ୍ଲିଜ୍ ନୂଆ ଜୀବନ ଆରମ୍ଭ କର, ତେବେ ପ୍ଲିଜ୍ ଗୋଟାଏ କ୍ୟାଣ୍ଡେଲ୍ ଲାଇଟ୍ ଡିନର ମୋ ସହ। ଆଜି ପ୍ରତିଶ୍ରୁତି ଆସୁଛି ବୋଲି ଡକ୍ଟର ପଟ୍ଟନାୟକ କହୁଥିଲେ। ମୁଁ ବହୁତ ଖୁସି ଥିଲି। ମୋ କ୍ୟାବିନ୍ର ଝରକାରୁ ସମୁଦ୍ର ଦେଖାଯାଏ। ମୋ ବରାଦ ଅନୁଯାୟୀ ଟେବୁଲ ଉପରେ କେକ୍, ଗୋଲାପ ଫୁଲ, କ୍ୟାଣ୍ଡେଲ୍ ସଜା ହୋଇ ରହିଥିଲା। ମୁଁ ପ୍ରତିଶ୍ରୁତିକୁ ଧନ୍ୟବାଦ ଜଣେଇବି ଆଉ ତା ଆଗାମୀ ସୁନେଲି ଭବିଷ୍ୟତ ପାଇଁ ଜଣେ ଉତ୍ତମ ବନ୍ଧୁ ହିସାବରେ ଶୁଭେଚ୍ଛା ଜଣେଇବି। ସେ ନିଶ୍ଚୟ ଖୁସି ହେବ ମୋତେ ଦେଖି ଆଉ ଆଶ୍ଚର୍ଯ୍ୟ ବି ହେବ ମୋ ସ୍ୱାସ୍ଥ୍ୟ ବିଷୟରେ ଜାଣି। ମୁଁ ଡକ୍ଟର ପଟ୍ଟନାୟକଙ୍କୁ ବାରମ୍ବାର ମନା କରିଥିଲି ମୋ ସ୍ୱାସ୍ଥ୍ୟ ବିଷୟରେ ପ୍ରତିଶ୍ରୁତିକୁ କିଛି ବି ନ ଜଣାଇବାକୁ। ଅପେକ୍ଷା କରିଥିଲି ତା ବାଟକୁ। ରୁମ୍ରୁ ଡ୍ରେସ୍ ପିନ୍ଧି ମୁଁ ବାହାରିଲା ବେଳକୁ ମୋତେ ପଛ କରି ଟେବୁଲ ପାଖରେ ବସିଥିଲା ପ୍ରତିଶ୍ରୁତି। ହେଲେ ତା ପାଖରେ ଆଉ ଜଣେ ଯୁବକ ବି ବସିଥିଲା। ଦୀର୍ଘ ନିଶ୍ୱାସଟି ମୋ ଛାତି ଭିତରୁ ବାହାରିଗଲା। ତେବେ ନିଜ ଜୀବନସାଥୀ ବାଛି ନେଇଛି ପ୍ରତିଶ୍ରୁତି। ଧୀର ପାଦରେ ଆସି ଠିଆ ହେଲି ଟେବୁଲ ପାଖରେ ଆଉ ତାକୁ ଦେଖି ଚମକି ପଡ଼ିଲି। ଇଏ କିଏ? ଆପଣ? ଅଜଣା ଝିଅଟିକୁ ଦେଖି ମୋ ପାଟିରୁ ବାହାରି ପଡ଼ିଲା। ପାଖରେ ଥିବା ପୁଅଟି ବି ମୋତେ ଅନେଇଥିଲା। ଡକ୍ଟର ପଟ୍ଟନାୟକ ମୋ କାନ୍ଧରେ ହାତ ରଖି କହିଲେ, ଆପଣଙ୍କ ପ୍ରତିଶ୍ରୁତି ଆପଣଙ୍କୁ ଦେଖୁଛି। କାହିଁ, କେଉଁଠି ପ୍ରତିଶ୍ରୁତି? ଧୀର ଅଥଚ ଗମ୍ଭୀର ସ୍ୱରରେ ଡକ୍ଟର ପଟ୍ଟନାୟକ କହିଲେ, ଆପଣମାନେ ତିନି ଜଣ ପ୍ରତିଶ୍ରୁତି ସାମନ୍ତରାୟର ଅଂଶବିଶେଷ। ମୃତ୍ୟୁ ପୂର୍ବରୁ ପ୍ରତିଶ୍ରୁତି ନିଜ ଅଙ୍ଗଦାନ କରିବାକୁ ଚାହିଁଥିଲା। ଏଇ ଝିଅ ଦେହରେ ଆଉ ସେଇ ପୁଅ ଦେହରେ ତାର ଗୋଟିଏ ଗୋଟିଏ ଆଖି ଏବଂ ଆପଣଙ୍କ ଦେହରେ ତା। ନିଜ କାନରେ ଦୁଇ ହାତ ରଖି ମୁଁ ବନ୍ଦ କରିଦେଲି। ଏ ଦୁନିଆରେ ମୋ ପ୍ରତିଶ୍ରୁତି ନାହିଁ। ଦୁଇ ବୁନ୍ଦା ଲୁହ ଝରିଗଲା ମୋ ଆଖିରୁ। ପ୍ରତିଶ୍ରୁତି ସାମନ୍ତରାୟ କେବଳ ଉତ୍ତମ ଚିନ୍ତାଧାରା ନୁହେଁ, ଉତ୍ତମ ଚରିତ୍ରବାଲା ମଣିଷ ବି ଥିଲା। ଆଜି ବି ଅଛି ମୋ ହୃଦୟରେ। ପ୍ରତିଶ୍ରୁତିର ହାର୍ଟ ତେବେ ମୋ ଦେହରେ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା? ତାହେଲେ ମୋ ହୃଦୟ ସ୍ପନ୍ଦନରେ ମୋ ପ୍ରତିଶ୍ରୁତି ଦୁନିଆରେ ନାହିଁ? ଏତେ ଦିନ ହେଲାଣି ଆଇସିୟୁ ଭିତରେ ନିଜ ହୃଦୟ ସ୍ପନ୍ଦନର ଗଣନାକୁ ଦେଖୁଥିଲି। ଏ ହୃଦୟ ମୋର ନୁହେଁ, ପ୍ରତିଶ୍ରୁତିର। ଓ ଏତେ ବଡ଼ ଅବସୋସ! ମୋ କାନରେ ଗୁଞ୍ଜରିତ ହେଉଥିଲା ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ। ଡକ୍ଟର ପଟ୍ଟନାୟକ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟେ ହାର୍ଟ ସେପ୍ର ସୁନ୍ଦର କେକ୍କୁ ଦେଖି କହିଲେ, ମିଷ୍ଟର ବିସ୍ମୟ, ଆଜି ହେଉଛି ବିଶ୍ୱ ହୃଦୟ ଦିବସ, ୱାର୍ଲଡ ହାର୍ଟ ଡେ। ଆସନ୍ତୁ ଏ କେକ୍କୁ କାଟି ନିଜର ନୂତନ ଜୀବନକୁ ସ୍ୱାଗତ କରନ୍ତୁ। ଡେରି ହେଲେ ଏ କେକ୍ ତରଳିଯିବ। ନିଜ ଆଖି ପୋଛି ଦୀର୍ଘ ନିଶ୍ୱାସ ଛାଡ଼ି କେକ୍ ଆଡ଼କୁ ଚାହିଁ ଡକ୍ଟରଙ୍କୁ କହିଲେ, ତାକୁ ତରଳି ଯିବାକୁ ଦିଅନ୍ତୁ ଡକ୍ଟର। ଆଜିକା ଦିନରେ ଏ କେକ୍ କେମିତି କାଟିବି? ହୃଦୟହୀନ ହୋଇଯିବିନି ମୁଁ? ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ହୃଦୟ। ହଁ ଶ୍ରୋତା ବନ୍ଧୁ, ସମୟ ସ୍ରୋତରେ ପ୍ରତିଶ୍ରୁତି ମହାପାତ୍ର ବିସ୍ମୟ ମଧ୍ୟରେ ସମ୍ପର୍କ ମଜବୁତ ହୋଇଉଠେ। ପରସ୍ପର ପରସ୍ପରକୁ ହୃଦୟ ଦେଇ ବସନ୍ତି। ଆଉ ଏମିତି ଏକ ଦିନ ଆସେ, ବିସ୍ମୟ ହାର୍ଟ ପ୍ରୋବ୍ଲେମରେ ପଡ଼ିଯାଏ। ନିଜକୁ ନିଜେ ପ୍ରତିଶ୍ରୁତି ଠାରୁ ଦୂରେଇ ଯିବାକୁ ନିଷ୍ପତ୍ତି ନିଏ। ହେଲେ ହୃଦୟ ଦେଇ ଭଲ ପାଉଥିବା ପ୍ରତିଶ୍ରୁତି କିନ୍ତୁ ବିସ୍ମୟକୁ ଛାଡ଼ି ରହିପାରେ ନା। ଆଉ ସ୍ଥିତି ଏମିତି ହୁଏ, ପ୍ରତିଶ୍ରୁତି ଦୁନିଆ ଛାଡ଼ି ଚାଲିଯାଏ ସତ, ହେଲେ ଗଲାବେଳକୁ ବିସ୍ମୟକୁ ତାର ହୃଦୟ ଆଉ ଆଖି ଦୁଇଟିକୁ ଦୁଇ ପ୍ରେମୀ ଯୁଗଳଙ୍କୁ ଦେଇଯାଏ। ଆଉ ବିସ୍ମୟକୁ ଦେଇଥିବା କଥା ଅନୁସାରେ ପ୍ରତିଶ୍ରୁତି ସିନା ଆସିପାରେ ନା, ହେଲେ ତାର ଆଖିରେ ଦୁନିଆକୁ ଦେଖୁଥିବା ସେଇ ନାରୀଟି କିନ୍ତୁ ଆସି ପହଞ୍ଚେ କ୍ୟାଣ୍ଡେଲ ନାଇଟ୍ ଅବସରରେ। ସତରେ ହୃଦୟ ଦିବସରେ ପ୍ରତିଟି ହୃଦୟକୁ ତରଳେଇ ଦେବା ପରି କାହାଣୀଟିଏ ଇଏ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।